ଅବ୍ୟବସ୍ଥା ମଧ୍ୟରେ ଧାନ ମଣ୍ଡି, ଉଠି ପାରୁନି ଚାଷୀଙ୍କ ଧାନ। ଜିଲ୍ଲାର ବିଭିନ୍ନ ଧାନ ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା ଲାଗି ରହିଛି। ବୌଦ୍ଧ ଜିଲ୍ଲାର 60ରୁ ଉର୍ଦ୍ଧ୍ୱ ଧାନ ମଣ୍ଡିରେ ଚାଷୀଙ୍କ ଧାନ କ୍ରୟ ଜାରି ରହିଛି। ତେବେ ସରକାର ଧାର୍ଯ୍ୟ କରିଥିବା ନୀତି ନିୟମକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରି ବୌଦ୍ଧ ଜିଲ୍ଲାରେ ଧାନ ମଣ୍ଡି ଖୋଲାଯାଇଥିବା ଅଭିଯୋଗ ହୋଇଛି। ବୌଦ୍ଧ ଜିଲ୍ଲାର ଖଟଖଟିଆ, ଶିମିଳିପଦର, ଲମସରୀ, ବିଳାସପୁର, ଦହିଆ, ଉମା, ବରଗାଁ ଭଳି ଅନେକ ଧାନ ମଣ୍ଡିରୁ ଦୀର୍ଘ ଦିନ ଧରି ଚାଷୀଙ୍କ ଧାନ ଉଠି ପାରୁନାହିଁ। ଏପରିକି ବୌଦ୍ଧ ଜିଲ୍ଲାର ବିଭିନ୍ନ ଧାନ ମଣ୍ଡିରେ ଚାଷୀଙ୍କ ପାଇଁ ଆବଶ୍ୟକୀୟ ଆନୁଷଙ୍ଗିକ ସୁବିଧା ନଥିବା ଚାଷୀ ଅଭିଯୋଗ କରିଛନ୍ତି। ଗତକାଲି ସୋମବାର କଣ୍ଟାମାଳ ବ୍ଲକରେ ଜିଲ୍ଲା ପ୍ରଶାସନକୁ ବରଗାଁର ଚାଷୀମାନେ ମଣ୍ଡିରୁ ଧାନ ଉଠି ପାରୁନଥିବା ନେଇ ଅଭିଯୋଗ କରିଥିଲେ। ଅନେକ ଚାଷୀଙ୍କ ଟୋକେନର ଅବଧି ସରିବାକୁ ବସିଥିବା ବେଳେ ଏନେଇ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ତୁରନ୍ତ ଏନେଇ ଜିଲ୍ଲା ପ୍ରଶାସନ ଓ ଯୋଗାଣ ବିଭାଗ ଦୃଷ୍ଟି ଦେବାକୁ ଚାଷୀ ଦାବି କରିଛନ୍ତି।
ଦୀର୍ଘ 31 ତାରିଖ ଟୁକନ୍ ଧାନ ପଡ଼ିଛି ଆମର ପଞ୍ଚାୟତରୁ, ଆମର ଜିପିରେ ଯେ ଆଜ ତ ନି ଉଠବାର୍ ତାଲି। ଆର୍ ସେଟା ଗୋଟେ ସୋସାଇଟିର ତ କିଛି ବିଲ୍ଡିଂ ନାଇଁନ। ଆମେ ସେ ବରଗାଁ ହାଟପଦାରେ ଧାନ ବସଉଛୁଁ, ଯେନିକି ହଲ୍ ବି ଖାଉଛନ୍, ସେନେ ମୂଷା ବି ବାହାରିକି ଚାଟି ବୁଲୁଛନ୍। ଆମେ ନିହିଲା ସମସ୍ୟାର ସମାଧାନ ସେନେ ହଲ 24 ଘଣ୍ଟା ଗୋଟେ ସମସ୍ୟା, କିଛି ବାଡ଼ା ନାଇଁ, କିଛି ନାଇଁ, ମାନେ ଶୂନ୍ୟ ଭଟ୍ଟାରେ ଧାନ ପଡ଼ିଛେ। 31 ତାରିଖ ଆଜକେ ଚାଷୀମାନଙ୍କ ଟୁକନ୍ ବି ଲେସ୍ ବସାନ ନା ଗାଡ଼ି ଲାଗୁଛେ ନା କିଏ ଆମର କଥା ଶୁଣୁଛେ।
ବୋଲେ ଏଇଟା ଧାନଟା ଆଗରୁ ଠିକ୍ ଚାଲିଥିଲା, ସେ ପହେଲାରେ ଯେନ୍ ଷ୍ଟାର୍ଟିଂ ହେଲା। ଏଇଛେନକା ବର୍ତ୍ତମାନ ଧାନଟା ପଡ଼ି ରହିଛେ, ଗାଡ଼ି ମଟର ନାଇଁ ଆସବାର୍। ଗାଡ଼ି ମଟର ଟିକେ ଶୀଘ୍ର ପଠାତେ ବୋଇଲେ ଟୁକନ୍ ଲେକ୍ସ ହେବାକେ ଯାଉଛେ। ଗାଡ଼ି ମଟର ଟିକେ ଶୀଘ୍ର ପଠାତେ ବୋଇଲେ ଭଲ୍ ହେତା। ଆଜ୍ଞା, ଏଇଟା ଶୀତ କାକରେ ଏଇଟା ରହିଛୁଁ, ବହୁତଟେ ଧାନ ଏଇଟା ତଲେ ପଡ଼ି ରହିଛେ ଗାଡ଼ି ମଟର ଅଭାବରୁ।
ଗାଡ଼ି ବ୍ୟବସ୍ଥାରୁ ତ ଧାନ ବହୁତ ପଡ଼ି ରହିଛି, ଗାଡ଼ି ଆସୁନାହିଁ, ସବୁ ବାହାରେ ବି ପଡ଼ିଛି ମେଲା ଜାଗା, ଖୋଲା ଜାଗାରେ। ଆର୍ ଗାଡ଼ି ଟିକେ ଯେମିତି ହେବା ବ୍ୟବସ୍ଥା କରୁନ୍। ଏମିତି କିଛି ନାଇଁନ, ବ୍ୟବସ୍ଥା ନାହିଁ, ପାଣି ଫାଣି କିଛି ବ୍ୟବସ୍ଥା ନାଇଁନ। ଯେ ଟୋକନ୍ ବି ଲେସ୍ ହେବାର୍ ଲାଗି ଅଛି, ଟୋକନ୍ ଲେସ୍ର ବି ଅଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।